Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଓଡ଼ିଶା ପୋଲିସର OSAP IRB advertisement ଆସିଯାଇଛି ବାଟାଲିୟନ୍ ୱାଇଜ୍ ଏବଂ ଆପଣ ଜାଣିଥିବେ, ଗୋଟିଏ ପିଲା କେବଳ ଗୋଟିଏ ବାଟାଲିୟନ୍ ଆପ୍ଲାଏ କରିପାରିବେ, ମଲ୍ଟିପୁଲ୍ ବାଟାଲିୟନ୍ ଆପ୍ଲାଏ ହେବନି। ଏକ୍ଜାମ୍ ହେବ ଷ୍ଟେଟ୍ ୱାଇଜ୍, କିନ୍ତୁ କଟଅଫ୍ ଯିବ ବାଟାଲିୟନ୍ ୱାଇଜ୍। କ'ଣ ପାଇଁ କହୁଛି ମୁଁ ବାଟାଲିୟନ୍ ୱାଇଜ୍ ଯିବ କଟଅଫ୍? କାରଣ ଆପଣ ଜାଣିଥିବେ, ଗୋଟିଏ ପିଲା ଗୋଟିଏ ବାଟାଲିୟନ୍ ପକାଇବ, ତ ଷ୍ଟେଟ୍ ୱାଇଜ୍ କଟଅଫ୍ ନେଇକି କିଛି ଲାଭ ନାହିଁ। ତ ବର୍ତ୍ତମାନ ପିଲାମାନେ ସବୁଠୁ ବଡ଼ ଡାଉଟ୍, ଆମେ ପକେଇବୁ ତ କେଉଁ ବାଟାଲିୟନ୍ ପକେଇବୁ, କେଉଁ ବାଟାଲିୟନରେ ସବୁଠୁ କମ୍ କଟଅଫ୍ ଯିବ ଏବଂ କେଉଁ ବାଟାଲିୟନରେ ପକେଇଲେ ମୋ ଚାକିରି ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ଆ ପୂର୍ବରୁ ଆପଣ ଜାଣିଥିବେ, ସମସ୍ତେ କହୁଥିଲେ ଯେ କୋରାପୁଟ ବାଟାଲିୟନରେ ସବୁଠୁ ବଢ଼ିଆ କଟଅଫ୍, କମ୍ କଟଅଫ୍ ଯାଏ। ଆଉ ପ୍ରିଭିୟସ୍ ଇୟର୍ ବି କୋରାପୁଟ ବାଟାଲିୟନ୍, ସେଭେନ୍ଥ ବାଟାଲିୟନ୍, SIR battalion ଯାହା ଅଛି, ସେଠି କମ୍ କଟଅଫ୍ ଯାଇଥିଲା। କିନ୍ତୁ ଏଥର କୋରାପୁଟ ସବୁଠୁ କମ୍ ପୋଷ୍ଟ ଆସିଛି, ମାତ୍ର ନଅଟି ପୋଷ୍ଟ ଆସିଛି କୋରାପୁଟ ବାଟାଲିୟନରେ। କିନ୍ତୁ ତା କମ୍ପାରିଜନ୍ ଯଦି ଆମେ ଏଠି ଦେଖିବା, ରାଉରକେଲାରେ ଯାହା ରହିଲା, ରାଉରକେଲାରେ ଏଠି ଆପଣ ଦେଖିବେ UR ପାଇଁ ଅଛି 105ଟି, ଠିକ୍ ଅଛି। କିନ୍ତୁ ଏଠି ଯଦି ଆପଣ ଛତ୍ରପୁର OSAP IRB battalion ଦେଖିବେ, ସେଠି ଟୋଟାଲ୍ 170ରୁ ବି ଅଧିକ ଭ୍ୟାକେନ୍ସି ଆସିଛି। ଯଦି ଆମେ ଏଠି ସବୁ ବାଟାଲିୟନକୁ ନଜର ପକାଇବା, ତାହେଲେ ସବୁଠୁ ଅଧିକ ଭ୍ୟାକେନ୍ସି ଛତ୍ରପୁର ବାଟାଲିୟନରେ ଆସିଛି। ତା ମାନେ କ'ଣ ଛତ୍ରପୁର ପକାଇବା ସବୁଠୁ ସେଫ୍ ହେବ? ପ୍ରଥମେ ଆପଣ ଜାଣନ୍ତୁ, ଯେତେବେଳେ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯାଏ, ଯେତେବେଳେ ବାଟାଲିୟନ୍ ୱାଇଜ୍ କଟଅଫ୍ ଯାଏ ବା ସେକ୍ସନ୍ ୱାଇଜ୍ କଟଅଫ୍ ଯାଏ, ସେତେବେଳେ ଆପଣ ଜାଣି ସେ ଏରିଆର ଲିଟରେସି ରେଟ୍ କେତେ ଆଫେକ୍ଟ କରେ। କାରଣ ଯେତେବେଳେ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯାଏ, ସେତେବେଳେ ସେଇ ଡିଷ୍ଟ୍ରିକ୍ଟ ପିଲା ହିଁ ସେଇ ଡିଷ୍ଟ୍ରିକ୍ଟ ଆପ୍ଲାଏ କରନ୍ତି। କିନ୍ତୁ ଯେତେବେଳେ ଏଇଭଳି ବାଟାଲିୟନ୍ ୱାଇଜ୍ ବାହାରେ ନା ଭ୍ୟାକେନ୍ସି, ସେତେବେଳେ କ'ଣ ହୁଏ ନା ବାହାର ଜିଲ୍ଲା ପିଲା ବି ପକାଇ ପାରନ୍ତି। ଏଠି ଆପଣ ଦେଖନ୍ତୁ, ଓଏସ୍ଏପିର ଥାର୍ଡ଼ ବାଟାଲିୟନ୍ କୋରାପୁଟରେ ବହୁତ ଅଧିକ ଆସିଛି। କିନ୍ତୁ ଏଠି ଯଦି ଆମେ ଦେଖିବା, ଯେଉଁ SIR battalion ରହିଲା କୋରାପୁଟର, ସେଠି ଏଥର କମ୍ ଆସିଛି, ଠିକ୍ ଅଛି। ତ ଯେଉଁ ପିଲାମାନଙ୍କର ଯେଉଁ ଗୋଟେ ଅଛି ନା, ମାନେ ଗୋଟେ ଓରିଡ଼ ଅଛି ଯେ ଆମେ କେଉଁ ବାଟାଲିୟନ୍ ପକେଇବୁ। ଯେମିତି କୋରାପୁଟ ଯଦି ଆପଣ ଏଠି ଦେଖିବେ, ଏଠି ଆପଣ କୋରାପୁଟ ଯେଉଁ ସେଭେନ୍ଥ SIR ବାଟାଲିୟନରେ ଆସିଛି ମାତ୍ର ନଅଟି ପୋଷ୍ଟ। କିନ୍ତୁ ଏଠି କୋରାପୁଟର ଆଉ ଗୋଟେ ବାଟାଲିୟନ୍ ଅଛି, ଯେଉଁଠି ଆପଣ IR battalion ଯଦି ଦେଖିବେ, ତ ସେଠି ଯଦି ଦେଖିବେ, ସେଠି ଆସିଛି 26ଟି ପୋଷ୍ଟ। କିନ୍ତୁ ଉପରେ ଯଦି କୋରାପୁଟରେ ଯେଉଁ OSAP IR battalion ଅଛି, ଯଦି ତା ଉପରେ ଦେଖିବେ, ତ ସେଠି ଯଦି ଆପଣ ଦେଖିବେ, ତାହେଲେ ଏଠି ଆସିଛି 101ଟି ପୋଷ୍ଟ। ତ ପିଲାମାନଙ୍କ ମନରେ ବହୁତ ସାରା କନଫ୍ୟୁଜନ୍, କାରଣ କେଉଁ ବାଟାଲିୟନ୍ ଠିକ୍, ପିଲାମାନେ ଓଏସ୍ଏପିରେ ଯିବେ ନା ଆଇଆର୍ବିରେ ଯିବେ, ସେଥିପାଇଁ ମଧ୍ୟ ୱରିଡ଼ ଅଛନ୍ତି। ତ ମୁଁ ସେସବୁ ବିଷୟରେ ଆପଣ ଆଗକୁ କଭର୍ କରିଦେବି। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗାମୀ ଦିନ ଯେତେବେଳେ ମୁଁ ଆପଣଙ୍କୁ OSAP ଆଇଆର୍ବିର ଡିଫରେନ୍ସ ବତେଇବି, SI, civil SI, arm ଏସ୍ଆଇର difference ବତେଇବି, ସେତେବେଳେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ପ୍ରଥମେ ଜାଣନ୍ତୁ ଏଠି କେଉଁ କେଉଁ ବାଟାଲିୟନ୍ ସବୁ ଆସିଛି। ପ୍ରଥମେ ଆପଣ ଏଠି ଗୋଟେ କଥା କ୍ଲିୟର ହେଇଯାଆନ୍ତୁ, ଯେଉଁ ଆଠଟି ଆସିଛି ଓଏସ୍ଏପିର ବାଟାଲିୟନ୍, OSAP 1 ଠୁ ଆରମ୍ଭ କରୁ OSAP 8, ତାର ଏଠି ଡିଟେଲ୍ସ ଏଠି ଆପଣ ଦେଖିପାରିବେ, କେଉଁ ପୋଷ୍ଟରେ କେତେ ଆସିଛି, କେଉଁ ବାଟାଲିୟନ୍ କେତେ ଆସିଛି। ତାପରେ ଦେଖନ୍ତୁ, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ଭୁବନେଶ୍ୱର, ଯାହା SSB ଯାହାକୁ, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ଯାହା ଭୁବନେଶ୍ୱର, ଯେଉଁ ଖାକି ବର୍ଦ୍ଦି ତ ପିନ୍ଧନ୍ତି OSAP ମାନେ ଏବଂ କିନ୍ତୁ ଯେଉଁ ଆର୍ମି ବାଲା ଯେଉଁ ଡ୍ରେସ୍ ପିନ୍ଧନ୍ତି, ତାଙ୍କୁ କୁହାଯାଏ। ତାପରେ ଦୁଇଟି ସ୍ପେଶାଲ ବାଟାଲିୟନ୍ ସେଠି ଆପଣ ଦେଖିବେ, ଗୋଟେ ଗଜପତିର ଆସିଛି ଏବଂ ଅନ୍ୟଟି ମାଲକାନଗିରିରୁ ଆସିଛି। କନ୍ଧମାଳ ଗୋଟେ ଆସେ, କିନ୍ତୁ ଏ ବର୍ଷ କନ୍ଧମାଳ ଆସିନି। ଏଠି ଆସିଛି ମାଲକାନଗିରିର ଓ ତା ସହିତ ଗଜପତିର। ଏଇ ଯେଉଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ଥାଏ, ଏମାନେ ମୁଖ୍ୟତଃ ମାଓବାଦୀଙ୍କ ସହ ଲଢ଼ନ୍ତି। ତାପରେ ଏଠି ଦେଖନ୍ତୁ, IR battalion, ମାନେ IRB ଯେଉଁ ଥାଏ, India reserve battalion, IR battalion 1 ଠୁ ଆରମ୍ଭ କରି ସେକେଣ୍ଡ, ଥାର୍ଡ଼ ଏବଂ ସେଭେନ୍ଥର ଆସିଛି। କିନ୍ତୁ ଏଠି ଦେଖନ୍ତୁ, ସ୍ପେଶାଲ IR battalion Bhanjanagar, କଳାହାଣ୍ଡିରୁ ଆସିଛି। ତ ଆ ଭିତରୁ ସବୁଠୁ ବେଷ୍ଟ ବାଟାଲିୟନ୍ କେଉଁଠି, ମୁଁ ଆପଣଙ୍କୁ ଡାଇରେକ୍ଟଲି କହିଦେଉଛି। ଯଦି ଆପଣମାନେ ସିରିୟସଲି ଚାହୁଁଛନ୍ତି, ଆପଣମାନେ ଆପଣ ଯେକୌଣସି କାଟାଗୋରୀ ଥାଉ, ଆପଣ ଯଦି ସିରିୟସ୍ ଚାହୁଁଛନ୍ତି ଗୋଟେ ଜବ୍ ମୋର ଇଜିଲି ହେଇଯାଉ, ତାହେଲେ ଆପଣଙ୍କ ପାଇଁ ଏଇଠି ସବୁଠୁ ବେଷ୍ଟ ବାଟାଲିୟନ୍ ହେବାକୁ ଯାଉଛି। କଟଅଫ୍ କେତେ ହେଇଯିବ, କମ୍ ଯିବ, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଆପଣ ଜାଣି ରଖନ୍ତୁ, ଓଏସ୍ଏପିର ଫୋର୍ଥ ଯେଉଁ ରହିଲା ସ୍ପେଶାଲ ବାଟାଲିୟନ୍ ମାଲକାନଗିରି ପାଇଁ, ଯେଉଁଠି 94 ପୋଷ୍ଟ ଆସିଛି, ସବୁଠୁ ଆଟ୍ରାକ୍ଟିଭ୍ ହେବାକୁ ଯାଉଛି, ସବୁଠୁ ବେଷ୍ଟ ହେବାକୁ ଯାଉଛି। କ'ଣ ପାଇଁ ମୁଁ କହୁଛି ଦେଖନ୍ତୁ। ପ୍ରଥମେ ଏଠି ମନେ ରଖନ୍ତୁ, ଯେଉଁ seventh special fourth special battalion ରହିଲା ମାଲକାନଗିରିର, ତା ଏଠି ପଳେଇଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଏଠି ଆପଣ ଦେଖିବେ, ମାଲକାନଗିରିରେ ଯେଉଁ ସବୁ ମାନେ ପିଲା ରହିବେ, ସେ ତ ମାଲକାନଗିରିରେ ଆପ୍ଲାଏ ଡେଫିନେଟଲି କରିବେ, କିମ୍ବା ତାଙ୍କ ପାଇଁ ଡାଇଭର୍ଟ ହେବା ପାଇଁ ତମର କୋରାପୁଟ ଅଛି ଏବଂ କୋରାପୁଟ ଦୁଇ ତିନିଟି ବାଟାଲିୟନ୍ ଅଛି। ତ ଏଠି ପିଲାମାନଙ୍କ ଭିତରେ କମ୍ପିଟିସନ୍ ଭାଗ ଭାଗ ହେଇଯିବ। କିନ୍ତୁ ସବୁଠୁ ଆପଣ ଜାଣି ରଖନ୍ତୁ, ମାଲକାନଗିରିର କଟଅଫ୍ ପୂର୍ବ ଥର କମ୍ ଯାଇଥିଲା, କାରଣ ମାଓବାଦୀ ଏରିଆ। ତ ମୁଖ୍ୟତଃ ଯେଉଁ କୋଷ୍ଟାଲ ଓଡ଼ିଶାର ପିଲାମାନେ ରହିଲେ, ସେ ଟିକେ ଆଭଏଡ଼ କରନ୍ତି ଆଉ ସବୁବେଳେ ଦେଖାଯାଇଛି। ଏଥିରେ କେଉଁ ପିଲାମାନେ ପ୍ରାୟ ପକାନ୍ତି? ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଆଖପାଖ ଲୋକାଲ୍ ପିଲା ପକାନ୍ତି, ଯାହାଦ୍ୱାରା ସେଠି କମ୍ପିଟିସନ୍ ବହୁତ କମ୍ ଯାଏ। ଏବଂ ଆର ଯେଉଁ ଫିଜିକାଲ୍ ହେବ, ତାହା ଆପଣଙ୍କୁ ମାଲକାନଗିରିରେ ଦେବା ପାଇଁ ପଡ଼ିବ। ତ ଯେଉଁମାନେ କୋଷ୍ଟାଲ ଓଡ଼ିଶା ପିଲା ରହିଲେ, ସେ ପ୍ରାୟତଃ ଆକୁ ଏଇ ବାଟାଲିୟନଟିକୁ ଆଭଏଡ଼ କରନ୍ତି, ଯାହାଦ୍ୱାରା ଏଇ ବାଟାଲିୟନର କଟଅଫ୍ ସବୁ ବର୍ଷ ପ୍ରାୟତଃ କମ୍ ଯାଏ। କିନ୍ତୁ ପିଲାଙ୍କ ଫାଷ୍ଟ ଟାର୍ଗେଟ୍ ଥାଏ କୋରାପୁଟ। କେଉଁ ପିଲାଙ୍କର? ଯେଉଁ ପିଲାମାନେ କୋଷ୍ଟାଲ ଓଡ଼ିଶାରେ ରୁହନ୍ତି। କିନ୍ତୁ କୋରାପୁଟରେ ଏଠି ବହୁତ ସାରା ବାଟାଲିୟନ ରହିଛି, ଯେମିତି seventh special Indian reserve battalion, ତାପରେ ଏଠି ଆପଣ ଦେଖିପାରିବେ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ 1। ତ ଯାହାଦ୍ୱାରା ପ୍ରୋବ୍ଲେମ୍ ହୁଏ ଏହା, ଯେଉଁମାନେ ରହିଗଲେ ବିଭିନ୍ନ ପିଲା।
ସେମାନେ ଭାଗ ଭାଗ ହେଇଛନ୍ତି କୋରାପୁଟ। ତ କୋରାପୁଟର ଆକ୍ଚୁଆଲି କେଉଁ ବାଟାଲିୟନକୁ ଚୁଜ୍ ସବୁଠୁ କମ୍ ଯିବ, ତା ପାଇଁ ଯେତେବେଳେ ମୁଁ ଫ୍ୟୁଚର୍ ସବୁ ବାଟାଲିୟନ ପ୍ରିଭିୟସ୍ ଇୟର କଟଅଫ୍ ଆଣିଦେବି, ସେତେବେଳେ ଆପଣ କ୍ଲିୟରଲି ଜାଣିବେ। କିନ୍ତୁ ବର୍ତ୍ତମାନ ଆପଣ ମୁଁ କହିଦେଲି, ଆପଣ ଆପ୍ଲାଏ ପାଇଁ ବ୍ୟସ୍ତ ହେଉଛନ୍ତି, ଦିନ ଗଡ଼ି ଯାଉଛି, ଜାଣିବା ପାଇଁ ଚାହୁଁଛନ୍ତି କେଉଁଠି ସବୁଠୁ ବେଷ୍ଟ ବାଟାଲିୟନ ହେବ। ତ ଯଦି ଆପଣ ପାରୁଛନ୍ତି, ଆପଣଙ୍କୁ ମାନେ ସବୁ ବାଟ ବନ୍ଦ ହେଲା, ଆପଣ ଚାହୁଁଛନ୍ତି ମୁଁ ଏଇଥର ହିଁ ଯେମିତି ହେଲେ ମୁଁ ଓଏସିପି କ୍ଲିୟର କରେ, ତାହେଲେ ମୁଁ ଆପଣଙ୍କୁ ଗୋଟେ ଜିନିଷ ରେକମେଣ୍ଡ କରେ। ଆପଣ ମାଲକାନଗିରିର ସ୍ପେଶାଲ ବାଟାଲିୟନ, ଓଏସିପିର ଯେଉଁ ସ୍ପେଶାଲ ବାଟାଲିୟନ ଅଛି ମାଲକାନଗିରିର ଫୋର୍ଥ ସ୍ପେଶାଲ ବାଟାଲିୟନ, ଏଠି ଆପ୍ଲାଏ କରନ୍ତୁ। ଏଠି ଆପଣଙ୍କ ଜବ୍ ପାଇବାର ପ୍ରୋବାବିଲିଟି ସବୁଠୁ ଅଧିକ ହେବ। କାରଣ ମୁଁ ଏପର୍ଯ୍ୟନ୍ତ ଯେତେ ଦୂର କାଲକୁଲେଟ୍ କରିଛି, ତ ସବୁଠୁ କମ୍ କଟଅଫ୍ ଏଠି ହିଁ ଯିବାକୁ ଯାଉଛି। ମେ ବି ମୋ ପ୍ରେଡ଼ିକ୍ସନ୍ ରଙ୍ଗ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ଏହା ସବୁଠୁ ବେଷ୍ଟ ହେବ। କିନ୍ତୁ ସେଇ କଣ୍ଡିସନ୍ ଯଦି ଆପଣ ନିଜକୁ ସେତିକି ପ୍ରିପେୟାର କରୁଛନ୍ତି। ଆଉ ପ୍ରିଭିୟସ୍ରେ ମୁଁ କହିଦେଇଥିଲି ଯେ କେଉଁ ଅଞ୍ଚଳରେ ବା କେଉଁ ବାଟାଲିୟନ୍ ଆପଣ ଆପ୍ଲାଏ କରିବା ଦରକାର। ସେ ଭିଡ଼ିଓ ଆପଣ ବର୍ଷେ ତଳେ ମୁଁ ଆପଣଙ୍କୁ ବୁଝେଇଥିଲି ଯେ ଆପଣ ସବୁବେଳେ ଟ୍ରାଏ କରନ୍ତୁ ନିଜ ଘର ପାଖ ବାଟାଲିୟନ୍ ପକାଇବା ପାଇଁ। ଏଇ ଜବ୍ ନହେଲେ ନା ପରବର୍ତ୍ତୀ ଜବ୍ରେ କ୍ଲିୟର କରନ୍ତୁ, କିନ୍ତୁ ଘର ପାଖରେ ପକାନ୍ତୁ। ଯଦି ଗୋଟେ ପିଲା ବାଲେଶ୍ୱର ପିଲା, ସେ ଯଦି ମାଲକାନଗିରିରେ ପକାଇଦେଲା, ସେ ଫ୍ୟୁଚର୍ ବହୁତ ହଇରାଣ ହେବ। ସେ ରିଲେଟେଡ଼ ଆଉ ଗୋଟେ ଭିଡ଼ିଓ ନେଇ ଆସିବା, କ'ଣ ପାଇଁ ବହୁତ ଦୂରରେ ନ ପକାଇବା କଥା। କିନ୍ତୁ ଏଇ ଭିଡ଼ିଓଟି ସେଇ ପିଲାଙ୍କ ପାଇଁ ଥିଲା ଯେଉଁମାନେ ବ୍ୟାକୁଳ ହେଇଯାଇଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏମିତି ଗୋଟେ ବାଟାଲିୟନ୍ କୁହନ୍ତୁ ଯେଉଁଟା ସବୁଠୁ ମାନେ ବହୁତ ହାଇ ଚାନ୍ସ ହେଇଯିବ ଯେଉଁଠିକି ଯିବା। ତ ମୋ ହିସାବରେ ଓଏସିପିର ଫୋର୍ଥ ସ୍ପେଶାଲ ବାଟାଲିୟନ୍ ଆପଣଙ୍କ ପାଇଁ ବେଷ୍ଟ ରହିବ। ମାଲକାନଗିରିରେ ଯାହା ଅଛି, 94 ଭ୍ୟାକେନ୍ସି ଆସିଛି, UR 66, ST SC କେତେ ରହୁଛି ଆପଣ ଦେଖିନେବେ ଏ ଅନୁଯାୟୀ। ତ ବର୍ତ୍ତମାନ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଓଏସିପି ଆର୍ବି, ତ ମୋ ସବୁବେଳେ ଗୋଟିଏ ରେକମେଣ୍ଡେସନ୍, ନିଜ ଘର ପାଖ ବାଟାଲିୟନ୍ ପକାନ୍ତୁ। କଟଅଫ୍ ହାଇ ଯିବ କମ୍ ଯେ ସେଥିରେ କିଛି ମତଲବ ରଖନ୍ତୁନି, ନିଜ ଘର ପାଖ ବାଟାଲିୟନ୍ ପକାନ୍ତୁ। ଫ୍ୟୁଚର୍ ଆପଣଙ୍କୁ ବେନିଫିଟ୍ ହେବ। କ'ଣ ବେନିଫିଟ୍ ହେବ ତା ଆମେ ପରବର୍ତ୍ତୀ ଭିଡ଼ିଓ ଡିସ୍କସ୍ କରିନେବା। ବାକି ଯେଉଁ ପିଲାମାନେ ଚାହୁଁଥିଲେ ଗୋଟେ ସବୁଠୁ କମ୍ କଟଅଫ୍ ଗଲା ବାଲା ବାଟାଲିୟନ୍, ମୁଁ ଏଠି କହିଦେଲି, ଆପଣ ସେ ଅନୁଯାୟୀ ଆପ୍ଲାଏ କରନ୍ତୁ, ଏକ୍ଜାମ୍ ବି ପ୍ରିପେୟାର ହୁଅନ୍ତୁ, ଫିଜିକାଲି ଫିଟ୍ ହୁଅନ୍ତୁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଫିଜିକାଲ୍ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ରିଟିନ୍ଲି କ୍ୱାଲିଫାଏ କରନ୍ତୁ ଏବଂ ବର୍ଦ୍ଦି ପିନ୍ଧି ଓଡ଼ିଶାବାସୀଙ୍କୁ ପୋଲିସର ସେବା ଦିଅନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦେବେ। ଜୟ ଜଗନ୍ନାଥ।